ହ୍ୟୁମାନ ଅର୍ପିତାଙ୍କ ରାତାରାତି ପ୍ରେମ କାହାଣୀ। ଦାମୀ ମୁଦି ଉପହାରରେ ନେଉଥିଲେ ଅର୍ପିତା। ହ୍ୟୁମାନଙ୍କ ଘରୁ ବ୍ୟାଗରେ ଭର୍ତ୍ତି କରି ଆଣୁଥିଲେ ବିଡ଼ା ବିଡ଼ା ନୋଟ। ହ୍ୟୁମାନଙ୍କ ସହ କରୁଥିଲେ କି ଟାଇମ୍ ପାସ୍? ଛଳନା କରି ହ୍ୟୁମାନଙ୍କୁ ଅଧାରେ ଛାଡ଼ିଦେଲେ ଅର୍ପିତା। ଦିନ ଯେତେ ଗଡୁଛି, ହ୍ୟୁମାନଙ୍କ ସହ ଅର୍ପିତାଙ୍କର ଥିବା ପ୍ରେମ ସମ୍ପର୍କର ସେତେ ପର୍ଦ୍ଦାଫାଶ ହେଉଛି। ଲୁଚି ଲୁଚି ହ୍ୟୁମାନଙ୍କୁ ପ୍ରେମ କରୁଥିଲେ ଅର୍ପିତା। ସୁନାମଧନ୍ୟ କଣ୍ଠଶିଳ୍ପୀ ସହ ବସା ଉଠା କରି ନିଜର ଟିକେ ନେମ୍ ଫେମ୍ ବନାଇବା ପାଇଁ। କେବଳ ଏତିକି ନୁହେଁ, 2ରୁ 3 ବର୍ଷ ଧରି ହ୍ୟୁମାନ ଗୁରୁତର ରୋଗରେ ପୀଡ଼ିତ। ନିଜ ପାଇଁ, ନିଜ ପରିବାର ପାଇଁ କେତେ କଷ୍ଟ ହେଉ ପଛେ ରକ୍ତକୁ ପାଣି କରି ଗୀତ ଗାଉଥିଲେ। ହେଲେ ସେ କଷ୍ଟ ଅର୍ଜିତ ଟଙ୍କାକୁ ଶୋଷି ନେଉଥିଲେ କି ଅର୍ପିତା? ରାତି ଅଧିଆ କୁଆଡ଼େ ହ୍ୟୁମାନଙ୍କ ଘରକୁ ଆସୁଥିଲେ। ତାଙ୍କୁ ଶିଖେଇ ଫୁସିଲେଇ ମିଠା ମିଠା କଥା କହି ଲୁଟି ଚାଲିଥିଲେ ବିଡ଼ା ବିଡ଼ା ନୋଟ। ଦାମିକିଆ ଦାମିକିଆ ଗିଫ୍ଟ ଡିମାଣ୍ଡ କରୁଥିଲେ। ମୁଦିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଷ୍ଟଲି ଜୁଏଲାରୀ ହ୍ୟୁମାନଙ୍କ ଟଙ୍କାରେ ପିନ୍ଧୁଥିଲେ। କେବଳ ଏତିକି ନୁହେଁ, ଘରେ ମିଛ କହି ପ୍ରୋଗ୍ରାମକୁ ଯାଉଛି କହି ହ୍ୟୁମାନଙ୍କ ବେଡରୁମକୁ ଆସୁଥିଲେ। ତା ପରଦିନ ଘର ଲୋକ ପ୍ରୋଗ୍ରାମ ଟଙ୍କା ମାଗିବେ ବୋଲି ଖାସ୍ ସେଇଥିପାଇଁ ରାତି ପାହିଲା ବେଳକୁ ଅର୍ପିତା ସେତେବେଳେ ଘରକୁ ବାହାରୁଥିଲେ। ତାଙ୍କ ହାତରେ ଟଙ୍କା ବ୍ୟାଗ୍ ଧରାଇ ଦେଉଥିଲେ ହ୍ୟୁମାନ। ତାଙ୍କ କାନରେ ଏମିତି ମନ୍ତ୍ର ଫୁଙ୍କୁଥିଲେ ଯେ ସବୁ କଥା ମାନୁଥିଲେ ହ୍ୟୁମାନ। ଅର୍ପିତା ହ୍ୟୁମାନଙ୍କୁ ଏମିତି ରଖିଥିଲେ, ଉଠ କହିଲେ ଉଠୁଥିଲେ, ବସ୍ କହିଲେ ବସୁଥିଲେ। ଏମିତିକି ଥରେ ହ୍ୟୁମାନ ଅର୍ପିତାଙ୍କୁ ଟଙ୍କା ଭର୍ତ୍ତି କରି ଗୋଟେ ବ୍ୟାଗ୍ ଦେଇଥିଲି, ଯେଉଁ ବ୍ୟାଗରେ ଏତେ ଟଙ୍କା ଭର୍ତ୍ତି ହୋଇଥିଲା ଯେ ବ୍ୟାଗର ଠିକ୍ ଭାବରେ ଚେନ୍ ବି ଦେଇ ହେଉନଥିଲା ବୋଲି ନିଜେ କହିଛନ୍ତି ନିର୍ଦ୍ଦେଶକ ଜିତି ରାଉତ। ଯେଉଁ ଖବର ସେ ଶୁଣିବାକୁ ପାଇଥିବା ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଥିଲେ। ଏତିକିରେ ସରିଯାଇନି ଅର୍ପିତାଙ୍କ କାଣ୍ଡ କାରନାମା। ହ୍ୟୁମାନ ପାଖରୁ ଟଙ୍କା ଝଡ଼ାଇବାକୁ ସେ ସିନା ପ୍ରେମର ନାଟକ କରୁଥିଲେ, କିନ୍ତୁ ବାସ୍ତବରେ ତାଙ୍କ ଅସଲ ପ୍ରେମ ଥିଲା ଆଉ କିଏ, ଯାହାଙ୍କ ପାଇଁ ହ୍ୟୁମାନଙ୍କ ସହ ଛଳନା କରୁଥିଲେ ଅର୍ପିତା। ଦୁହେଁ ମିଶି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଥିବା ବେଳେ ପାଖରେ ଫୁଟି କଉଡ଼ିଟିଏ ବି ନଥିବାରୁ ହ୍ୟୁମାନଙ୍କୁ ଦୁହେଁ ବନାଇଥିଲେ ହାତ ବାରିସି। ଜୋକ ଭଳି ଅର୍ପିତା ଆଉ ପ୍ରେମିକ ସହ ମିଶି ହ୍ୟୁମାନଙ୍କ ରକ୍ତକୁ ପିଇ ଯାଉଥିଲେ। ତାଙ୍କଠାରୁ ଟଙ୍କା ଝଡ଼େଇ ନିଜେ ଗୋଟେ ଷ୍ଟୁଡିଓ ବି କରି ପକାଇଲେ ବୋଲି ମଧ୍ୟ ଅଭିଯୋଗ ହେଉଛି। ରାତିଏ ଗଲେ ହାତୀଏ ଧରି ଫେରୁଥିଲେ ଅର୍ପିତା। ଆଉ ସେତେବେଳେ ହ୍ୟୁମାନଙ୍କ ଟଙ୍କା ସରି ସରି ଆସିଲା। ଅର୍ପିତା ଜାଣିବାକୁ ପାଇଲେ ଗୁରୁତର ରୋଗରେ ହ୍ୟୁମାନ ପୀଡ଼ିତ। ସେଥିପାଇଁ ଆଉ ଧରାଛୁଆଁ ଦେଇନି ଅର୍ପିତା, ଖସି ଖସି ବୁଲିଲେ। ଆଉ ଶେଷ ସମୟରେ ହ୍ୟୁମାନଙ୍କ ହାତ ଛାଡ଼ିଦେଲେ ଷ୍ଟୁଡିଓ ମାଲିକ। ପ୍ରେମିକ ସହ ସଂସାର ଗଢ଼ିବାର ସ୍ୱପ୍ନ ଦେଖୁଥିଲେ। ସତ କେବେ ଲୁଚି ରୁହେନି। ଦୁହିଁଙ୍କର ଷଡ଼ଯନ୍ତ୍ର କାହାଣୀ ଡେରିରେ ହଉ ପଛେ ସାମ୍ନାକୁ ଆସିଛି ବୋଲି ଲୋକେମାନେ କହିବା ଆରମ୍ଭ କରିଦେଲେଣି। ତେବେ ନିରୀହ ହ୍ୟୁମାନଙ୍କୁ ଫସେଇ ଯିଏ ତାଙ୍କ ଜୀବନ ନେଇଛି, ତାଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି ଓଡ଼ିଶାବାସୀ। Bureau report, Odia express.